2024 ସାଧାରଣ ନିର୍ବାଚନ ପାଇଁ ନିର୍ଦ୍ଧାରିତ ତାରିଖ ଘୋଷଣା ହୋଇନଥିଲେ ବି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଲାଣି। ଜାତୀୟ କଂଗ୍ରେସ ଦଳର ରାଜ୍ୟସ୍ତରୀୟ ନେତାମାନଙ୍କୁ ନେଇ ଘନ ଘନ ସଭା ସମିତି ଆରମ୍ଭ କଲେଣି ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ଯେବେଠାରୁ ରତିକାନ୍ତ କାନୁନଗୋ ପାଟକୁରା କଂଗ୍ରେସର ମଙ୍ଗ ଧରିଛନ୍ତି, ସେବେଠାରୁ ଶୋଇପଡ଼ିଥିବା କଂଗ୍ରେସ କର୍ମୀମାନେ ତତ୍ପର ହୋଇଉଠିଲେଣି। ଏବେ ରତିକାନ୍ତ କାନୁନଗୋ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ସମିତି, ଘନ ଘନ ବୈଠକ ଓ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ନିକଟତର ହେବା ସହିତ ସଂଗଠନକୁ ଅଧିକ ମଜବୁତ କରିଚାଲିଛନ୍ତି। ରାଜ୍ୟ କଂଗ୍ରେସର ଯେଉଁ ନେତାମାନେ ପାଟକୁରା ଆସୁଛନ୍ତି, ସମସ୍ତେ ରତିକାନ୍ତଙ୍କ ନାଁ ହିଁ ନେଉଛନ୍ତି। ପାଟକୁରାରେ କଂଗ୍ରେସର ଏକମାତ୍ର ନେତା ରତିକାନ୍ତ ବୋଲି ଆଲୋଚନା ହେଉଛି।
ଏଇଠୁ ଆରମ୍ଭ ହେବ କଂଗ୍ରେସ ଏବଂ ଏଇଠୁ ତାପରେ ଓଡ଼ିଶାରେ କେମିତି ବାହାରିବ, ତାପରେ କଂଗ୍ରେସ 9ରୁ 90 ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଏଇଠୁ ପରିବର୍ତ୍ତନ ଆରମ୍ଭ ହେଲା।
ଲୋକ ଯେଉଁ ଦେଖିଛନ୍ତି ପରିବର୍ତ୍ତନ ହେବାକୁ ଯାଉଛନ୍ତି, ନିଶ୍ଚିତ ଏଇଠୁ ଆପଣମାନେ ଦେଖନ୍ତୁ ହଜାର ହଜାର ଲୋକ, ମିନିମମ୍ 10,000 ଲୋକର ସମାବେଶ ହେଇଥିଲା। ଏ ବାର୍ତ୍ତା ଯିବ ଯେ କଂଗ୍ରେସ କେବଳ ବିକଳ୍ପ, ବର୍ତ୍ତମାନ କଂଗ୍ରେସ ଦଳ, କଂଗ୍ରେସ ଲୋକକୁ ସମସ୍ତେ ଆପଣେଇଲେଣି।
ଏକ ପରିବର୍ତ୍ତନ ସମାବେଶ ମାଧ୍ୟମରେ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇଛୁ, ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କ ସୁଖ ସୁବିଧା ପାଇଁ କଂଗ୍ରେସ ଦଳକୁ ଆପଣମାନେ ଆଣନ୍ତୁ ଏବଂ ପରିବର୍ତ୍ତନ ସ୍ରୋତରେ ସାମିଲ ହୁଅନ୍ତୁ।